ଇରାନରେ 12 ଦିନ ଧରି ଖାମେନିଙ୍କ ବିରୋଧରେ ପ୍ରତିବାଦ ଜାରି ରହିଛି। କିନ୍ତୁ ଗତ କିଛି ଘଣ୍ଟା ମଧ୍ୟରେ କ୍ରୋଧର ନିଆଁ ତୀବ୍ର ହୋଇଛି। ଜନସାଧାରଣଙ୍କ କ୍ରୋଧ ଥମିବାର ନାଁ ଧରୁନି। ଡିସେମ୍ବର 28 ତାରିଖରେ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ହିଂସାତ୍ମକ ଉତ୍ତେଜନାରେ ପରିଣତ ହୋଇଛି। ମୌଲାନା ପ୍ରଶାସନର ସମସ୍ତ ପ୍ରୟାସ ସତ୍ତ୍ୱେ ଇରାନୀ ନାଗରିକମାନେ ପ୍ରତିବାଦ କରୁଛନ୍ତି। ଏପର୍ଯ୍ୟନ୍ତ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ 2200ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଇଣ୍ଟରନେଟ୍, ଟେଲିଫୋନ୍ ସେବାକୁ ନିଷେଧ କରିଛନ୍ତି। ଇରାନର ରାଜଧାନୀ ତେହେରାନରେ ପ୍ରଦର୍ଶନକାରୀମାନେ ଏକ ମସଜିଦ୍ ଉପରେ ଆକ୍ରମଣ କରିଥିଲେ। ସେମାନେ ଅଲ୍ ରସୁଲ ମସଜିଦରେ ନିଆଁ ଲଗାଇ ଦେଇଥିଲେ। ଇରାନରେ ମୌଲାନା ପ୍ରଶାସନ ବିରୁଦ୍ଧରେ ଆରମ୍ଭ ହୋଇଥିବା ଲୋକମାନେ ଧର୍ମଗୁରୁଙ୍କ ଶାସନ ବିରୋଧରେ ସ୍ଲୋଗାନ ଦେଇଥିଲେ, ଢୋଲ ବଜାଇଥିଲେ ଏବଂ ଉତ୍ସବ ପାଳନ କରିଥିଲେ। ଇରାନ ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଇଣ୍ଟରନେଟ୍ ଏବଂ ଫୋନ୍ ସେବା ବନ୍ଦ କରିଦେଇଛନ୍ତି। ସରକାର ଜାତୀୟ ସୁରକ୍ଷାକୁ ଉଦ୍ଧୃତ କରି ଇଣ୍ଟରନେଟ୍ ବ୍ଲାକଆଉଟ୍ କରିଛନ୍ତି। ଏହା ସତ୍ତ୍ୱେ ପ୍ରତିବାଦ ଜାରି ରହିଛି। ପ୍ରତିବାଦ ଏବେ 21ଟି ପ୍ରଦେଶର 45ରୁ ଅଧିକ ସହରରେ ବ୍ୟାପିଛି। ତେହେରାନ, ଇସ୍ଫାହାନ ଏବଂ ମାସହାଦ ସମେତ ଅନେକ ସହରରେ ଅଶାନ୍ତି ଜାରି ରହିଥିଲା। ପ୍ରତିବାଦକାରୀମାନେ ବ୍ୟାଙ୍କ, ପୋଲିସ ଷ୍ଟେସନ ଏବଂ ସରକାରୀ କୋଠା ଉପରେ ଆକ୍ରମଣ କରିଥିଲେ। ସୁରକ୍ଷା ବାହିନୀ ପ୍ରତିବାଦକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏପର୍ଯ୍ୟନ୍ତ 62 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶହ ଶହ ଲୋକେ ଆହତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।